ତ ଚାଲନ୍ତୁ, ସମସ୍ତଙ୍କୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସିକି ରେଡ଼ି ହେଇସାରିଛି। ତ ଗାଧୋଇ ପାଧୋଇକି ଆସିକି ରେଡ଼ି ହେଇସାରିଛି। ତ ଏଠି ଟିକେ କ୍ରିମ୍ ପାଉଡ଼ର, ବାସ୍ ଏତିକି। ସକାଳୁ ସିନ୍ଦୁର, ଆଉ କେତେବେଳେ କେମିତି ମନ ହେଲେ ତ ଲିପଷ୍ଟିକ୍ ଲଗାଏ, ନହେଲେ ନାହିଁ ଏତେ ଲଗାଏନି। କାହିଁକି ନା ଗୋଟେ କଥା ହେଲା, ମୋ ହଜବେଣ୍ଡକୁ ଲିପଷ୍ଟିକ୍ ଜମା ବି ପସନ୍ଦ ନାହିଁ। ତ କେତେବେଳେ କେମିତି ମନ ହେଲେ ଲଗାଏ, ନହେଲେ ନାହିଁ। ତ ଏଠି ଚାଲିଛି ମୋର ରେଡ଼ି ହେବା। ତ ଗୋଟେ କଥା କହିବି କି ସମସ୍ତେ ତ ଜାଣିଥିବେ, ବାସ୍ ମୁଁ ଖାଲି ଟିକେ କହୁଛି ଯେତିକି ଜାଣିଛି। ତ କୁହନ୍ତି କି ପାଞ୍ଚ ଜାଗାରେ ସିନ୍ଦୁର ଲଗାଇଲେ ତ ଶୁଭ ହୁଏ। ତ ଦେଖିବା, ତ ମୁଁ ଏଠି କାନରେ ଟିକେ ଶଙ୍ଖା ସିନ୍ଦୁରରେ ଲଗେଇଲି, ଲଗାଉଛି। ତ ତାପରେ ଏଠି ରିଷି ବି ମୋ ସାଙ୍ଗରେ ବସିଛନ୍ତି, ପାଟି କରୁଛନ୍ତି। ତ ଏବେ ଶେଷ ମୋର। ତ ଏବେ ମୋର ସବୁ ଶେଷ। ତ ଏଠି ଲିପଷ୍ଟିକ୍ ଲଗାଇଲା ପାଇଁ ଟିକେ ରହିଗଲି। ତେବେ ଦେଖନ୍ତୁ, ଏବେ ଶେଷ ପୁରା ଲିପଷ୍ଟିକ୍ ଲଗେଇବା। ଚାଲନ୍ତୁ ଯିବା ଚାଉଳ ବରା, ବଳକା ଭାତରେ ବରା କରିବା।
ଏଠି ସକାଳୁ ସକାଳୁ ଉଠିବା ପାଇଁ ଏହାକୁ କେତେ ଟଣା ଓଟରା ଚାଲିଛି, ଜମା ଉଠୁନି। ଗଧଟା ଏଇଟା, ଗଧଟା, ବ୍ୟାଡ୍ ବୟଟା, ଜମା ଉଠୁନି ସକାଳୁ। ଖାଲି କହୁଛି, "ମାମା ଆ ଶୋଇବା, ଆ ଶୋଇବା" ହେଉଛି ଏମିତି ଖାଲି। ହେଁ, କେଜାଣି, ମୁଁ ଜାଣିନି। ତ ଚାଲିଛି ଆର ଏମିତି ନଟଖଟ କାମ, ନଟଖଟ କାମ। ଦେଖିଲୁ, ଏଠି ଦେଖୁଛନ୍ତି ସମସ୍ତେ, ସମସ୍ତେ ଦେଖୁଛନ୍ତି, କହୁଛନ୍ତି, "ରିଷି ବାପା କାହିଁ ଏତେ ମଜା ଉଠି ନାହାନ୍ତି? କ'ଣ ପାଇଁ ଉଠି ନାହାନ୍ତି?" ମୁଁ କହିଲି, ସେ ପା ରାତି 10ଟା 11ଟାକୁ ଶୋଉଛନ୍ତି, ସକାଳ 8ଟା ବେଳକୁ ଉଠୁଛନ୍ତି। ଖାଲି ଡେରି ସକାଳୁ ଉଠିଲେ ପାଠ ପଢ଼ିବେନି। ଉଠୁନାହାନ୍ତି ଜମାରୁ। ବାଡ଼େଇବାକୁ ସମସ୍ତେ ଖାଲି ମାଡ଼ ଦରକାର। ମଣ୍ଟି ଟୁକୁର, ମଣ୍ଟି ଟୁକୁର ତମକୁ। ହୁଁ। ଦେଖ ଦେଖ।
ବରା ବନେଇବା। ତ କହିଥିଲି ଆପଣମାନଙ୍କୁ ବଳକା ଭାତରେ କେମିତି ବରା ବନିବ। ତ ମୁଁ ବି ସେଇଟା ୟୁଟ୍ୟୁବରୁ ଦେଖିକି ବନେଇଛି। ଫାଷ୍ଟ ଟାଇମ୍ ବନାଉଛି, ଜଣା ନାହିଁ କ'ଣ ହେବ କ'ଣ ନାହିଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ବି ୟୁଟ୍ୟୁବରେ ଦେଖିଥିଲି ଗୋଟେ ଥର। ତ ମୋର ଭାତ କିଛି ବଳିଯାଇଥିଲା, ଭାବିଲି ଖାଇବାକୁ ବି ଇଚ୍ଛା ହେଲାନି। ତ ଭାବିଲି କି ଯାଉଛି ବରା ବନେଇଦେବି। ତ ଫାଷ୍ଟ ଟାଇମ୍ ବନେଇବି, ଦେଖିବା ଟ୍ରାଏ କରିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ପକାଉଛି ବରାରେ। ତ ବଳକା ଭାତକୁ ଗ୍ରାଇଣ୍ଡର କରିକି ରଖିଦେଇଛି। ତା ସାଙ୍ଗକୁ ପିଆଜ କିଛି କାଟିକି ରଖିଛି, ପିଆଜ ଟିକେ ଆମେ ପକାଇଦେବା। ପିଆଜ ଟିକେ ପକାଇଦେବା ତା ଦେହରେ, କଟା କଞ୍ଚା ଲଙ୍କା। ତ ଅଦା ରସୁଣ କିଛି ଛେଚିକି ରଖିଛି, ତାକୁ ବି ଆଡ଼୍ କରିଦେବା। ତ ଆମର ତ ବରା ଟିକେ ଖିସ୍ପି ନ ଆସିଲେ ଖାଇବାକୁ ମଜା ଆସିବନି। ତ ଖିସ୍ପି ଆସିବା ପାଇଁ କ'ଣ ପକାଇବା? ସୁଜି ଆମେ ଟିକେ ଆଡ଼୍ କରିବା। ଏଇ ସୁଜି ଆଡ଼୍ କରିଦେଇଛି, ଅଦା ରସୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଚାଉଳ, କଟା ପିଆଜ, କଞ୍ଚା ଲଙ୍କା, ବାକି ଭୃଷଙ୍ଗ ପତ୍ର ଆଣିକି ପକାଇବି। ତ ଆକୁ ସବୁ ଆମେ ମେଲ୍ଟ ଗୋଳେଇ ଦେବା। ତ ତାପରେ କିଛି ସମୟ 10-15 ମିନିଟ୍ ବି ଛାଡ଼ିଦେବା, ବାକି ସୁଜିଟା ଟିକେ ଫୁଲିଯିବା ପାଇଁ। ତ ତାପରେ ମୁଁ ଏଠି ତେଲ ବି ଏଠି ଗରମ ହେବାକୁ ଛାଡ଼ି ଦେଇଛି। ତ ତେଲ ଗରମ ହେବା ଭିତରେ ସେଇଟା ବି ହେଇଯିବ। ତ ତାପରେ ଆମେ ଆରମ୍ଭ କରିବା ବରା। ତ ଦେଖିବା କେମିତି ହେଉଛି। ଚାଲନ୍ତୁ, ଟିକେ ସମୟ ଛାଡ଼ିଦେବା, ତାପରେ ଆଉ ଯାହା ବାକି ଅଛି କାମ କରିଦେବା। ତା ସାଙ୍ଗକୁ ମୁଁ ପୋଦିନା ଯଦି ତ ହଜବେଣ୍ଡ ଆଣିଲେ ତ ପୋଦିନା ଚଟଣି କରିବି, ତ ନହେଲେ ନାହିଁ। ଦେଖାଯାଉ କ'ଣ ହେଉଛି। ତ ଏବେ ଦେଖିପାରୁଥିବେ, ଏବେ ସେ ବେଟରଟା ପୁରା ବନେଇକି ରେଡ଼ି ହେଇସାରିଲାଣି। ତ ସୁଜି ଆଉ ଟିକେ ଫୁଲିଥାନ୍ତା, ବାକି ଟାଇମ୍ ହେଇଗଲାଣି, ମୁଁ ଜଲ୍ଦି ଜଲ୍ଦି ପକାଇ ଦେଉଛି। ତେଲ ବି ଗରମ ହେଇସାରିଲାଣି।
ଗରମ ହେଇସାରିଲାଣି। ତାପରେ ବାକି କେମିତି ପକାଉଛି ଆପଣମାନଙ୍କୁ ଦେଖାଉଛି। ତ ବାକି ଏଠି ବରା ପକାଇ ଦେଇଛି। ତ ଦେଖିବା, ଅଳ୍ପ କିଛିଟା ପକାଇକି ଦେଖିବା କେମିତି ହେଉଛି। ତାପରେ ପୁଣି ନେକ୍ସଟ ବରାକୁ ପକାଇବା। ଦେଖାଯାଉ କ'ଣ ହେଉଛି, ବାକି ଜଣା ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଆମର ବରା ତା ସାଙ୍ଗ ପୋଦିନା ଚଟଣି ରେଡ଼ି। ତ କେମିତି ଲାଗୁଛି ସମସ୍ତେ କମେଣ୍ଟ କରି କହିବେ। ଏଠି ଆଉ ବରା ପକାଇବା ଚାଲିଛି।
5 ଟଙ୍କା।
5 ଟଙ୍କା। ତ ଚାଲନ୍ତୁ, ଆମର ବରା ଏବେ ରେଡ଼ି। ଦେଖାଯାଉନି, ଅନ୍ଧାର ଅଛି। ଖାଇବା କଥା ହେଉଥିଲି ତା ସହ। ତ ପାଉଡ଼ର ଲଗେଇବାକୁ ନାହିଁ, ଜମା ଦେଖେଇବନି। ଦେଖନ୍ତୁ, ଏ ଦେଖ ଦେଖ, ବାବା ନଲେ ନୁହଁ, ସେ ନ ଲଗେଇଲେ ନୁହଁ, ସେ ନୁହଁ ବାଡ଼େଇବେ। ହଁ, ଆଖି ବେକ ଦେଖି, ବେକ ଟିକେ ଦେ। ବେକ, ତମ ବେକ କୋଉଠି? ତମ ବେକ କୋଉଠି? ବେକ, ହଁ, ଦେଖି ମୁଣ୍ଡ, ତମ ମୁଣ୍ଡ କୋଉଠି? କୋଉଠି? ଓହୋ, ଆଉ ଲଗେଇବିନି ବାବା। ଓହୋ ବାବା, ତମ ବେକ, ତମ ହାତ କୋଉଠି ଦେଖେଇ ଦିଅ। ମୁଁ ଏଇଟା ଦେବି ଯେ ତମ ହାତ ତାଙ୍କୁ ଦେଖେଇ ଦିଅ। ହାତ କୋଉଠି ଦେଖେଇ ଦିଅ। ନିଅ, ଏଇଟା ଧର। ଆଉ ତମ ନାକ କୋଉଠି ଦେଖେଇ ଦିଅ ବାବା। ତମ ନାକ କୋଉଠି ଦେଖେଇ ଦିଅ। ଦେଖନ୍ତୁ, ଏଇ ଦୁଷ୍ଟ ଆରମ୍ଭ ହେଇଗଲା। ମୁଁ ଆକୁ ଜଲ୍ଦି ଜଲ୍ଦି ଥୋଇଦିଏ। ବାବା, ଏଇଟା ଢାଳିଯିବ ନା ନାଇଁ? କଳା ଭଲସେ ପାଉଡ଼ର ନ ଲଗେଇଲେ ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଦେଖେ, ବାଡ଼େଇବେ ତତେ। ତମେ କ'ଣ ଖାଇବ? ବରା ଖାଇବ? କେନ୍ ବାପା କେନ୍ ଆଣିଛନ୍ତି? କ'ଣ ଯାଉ ମୋ ପୁଅ ନୁହଁ, ଗୁଡ୍ ବୟଟା। ମୋ ପୁଅ ଗୁଡ୍ ବୟଟା, ସବୁ କଥା ସମସ୍ତଙ୍କର ମାନୁଛି। ଦେଖନ୍ତୁ, ଏ ମୋ ପୁଅକୁ ନା ସବୁ ଜଣା। ଗୁଡ୍ ବୟ। ତାକୁ ଚକୋଲେଟ୍ ଦବ, ଦୋଳିରେ ବୁଲେଇବ, ଚକୋଲେଟ୍ ଦବ, ହେଲା? ନବ ଆସିକି ତାକୁ ଦୋଳିରେ ବୁଲେଇବ, ଚକୋଲେଟ୍ ଦବ ମୋ ପୁଅକୁ ସମସ୍ତେ, ହେଲା? ମୋ ପୁଅ ଏଇନା କହିଦବ, ବାବା ତମର ହାତ କାଇଁ? କହିଦଉନ। ଖିଆ ଚାଲିଛି। ତ କହି ରଖିବି, ସେ ଯେଉଁ ବଳକା ଭାତରେ ତ ବରା ହେଉଛି ଭଲ, ତା ସାଥିରେ ବାକି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ତା ଦେହରେ ସୁଜି ଆଡ଼୍ କଲି, ତ ତା ଦେହରେ ଟିକେ ମଇଦା ଅଳ୍ପ କିଛି ଆଡ଼୍ କରିଦେବେ, ତ ଯାହାଫଳରେ କି ବରାଟା ଆଉ ଛିଣ୍ଡିବନି। ତ ମୁଁ ଯେତେବେଳେ ଫାଷ୍ଟ କଲି, ବରାଟା ସବୁ ଛିଣ୍ଡିଗଲା। ତାପରେ ହବି ଆସିଲେ, ହଜବେଣ୍ଡ ଆସିଲେ, କହିଲେ କି ମଇଦା ଟିକେ ଆଡ଼୍ କରିବା, ଛିଣ୍ଡିବନି। ତ ସେ ମଇଦା ଟିକେ ଆଡ଼୍ କଲେ। ତ ସିଏ ଏବେ ବରା ଛାଣିଲେ, ତ ସିଏ ଏବେ ଖାଇଗଲେ, ମୁଁ ଏବେ ବସେଇ ଖାଉଛି। ତ ଏଇ ପୋଦିନା ଚଟଣିଟା ମୁଁ ବନେଇଥିଲି, ତ ଆର ମାନେ ବହୁତ ଟେଷ୍ଟ। ବରା ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ରୁଟି, ତ ବେଶୀ କରି ଏ ବରା ଆଳୁ ପରଟା ଏ ସାଙ୍ଗରେ ବେଶୀ ଭଲ ଲାଗିବ। ତ ବାକି କହି ରଖିବି, ନିଅ, ଆ କର, ଆ କର। ତ ହଁ, ଆଙ୍କର ଫୋନ୍ ଦେଖିକି ଖିଆ ଚାଲିଛି। ତ ତେଲ ନା ଏଥିରେ ବହୁତ ତେଲ ଭିଡ଼ୁଛି ଟିକେ, କିନ୍ତୁ ବାକି ଭାତ ଫୋପାଡ଼ିବା ଅପେକ୍ଷା ଟିକେ ଖାଇଦେବା ଏଇଟା। ତ ଏଇଟା ପୋଦିନା ଚଟଣିଟା ମୁଁ କେମିତି କଲି ଆପଣମାନଙ୍କୁ କହିଦେଉଛି। ତ ପୋଦିନା, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ତାପରେ ଲେମ୍ବୁ। ତ ପୋଦିନା, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆକୁ ଗ୍ରାଇଣ୍ଡର କରିଦେବେ। ତାପରେ ଯାଇକି ତା ଉପରେ ପୋଦିନା, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡର କରିଦେଇକି, ତାପରେ ତାକୁ ଗୋଟେ ଜାଗାକୁ କାଢ଼ିକି ତା ଦେହରେ ଟିକେ ଲେମ୍ବୁ, ଲୁଣ, ତାକୁ ଲେମ୍ବୁ ଚିପୁଡ଼ି ଦେଇକି ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ଦେଇକି ତ ହେଇଗଲା ପୋଦିନା ଚଟଣି। କିନ୍ତୁ ଆର ଟେଷ୍ଟ ନା ବହୁତ ଭଲ। ତ ଆକୁ ଏ ସାଙ୍ଗକୁ ନା ଆଳୁ ପରଟା, ତ ବରା, ତ ଛଣାଛଣି ଉପରେ ଯାହା ଆଇଟମ୍, ତ ତାକୁ ଖାଇଲେ ଆକୁ ବେଶୀ ଭଲ ଲାଗିବ। ତ ଏବେ ଚାଲନ୍ତୁ, ମୋର ଏବେ ଖିଆ ଚାଲିଛି। ତ ଦେଖେଇଲି ବଳକା ଚାଉଳରେ କେମିତି ବରା ହେବ। ତ ରିସି ସେଠି ବସିକି ଫୋନ୍ ଦେଖି ଖାଉଛନ୍ତି, ତ ମୁଁ ଏଠି ଖାଉଛି। ତାପରେ ହଜବେଣ୍ଡ ଖାଇକି ଗଲେ। ତାପରେ ଏବେ ଆଜି ମାଛ ଆସିଛି, ତ ମାଛ ଆଜି ମାଛ ବେସର ହେବ, ଚୁଙ୍ଗୁଡ଼ି ବି ଆସିଛି। ତ କିନ୍ତୁ ଏଥିରେ ରଖୁଛି କି ମାନେ ତେଲ ବହୁତ ଭିଡ଼ୁଛି କି ଏଥିରେ। ଟେଷ୍ଟ ମସ୍ତ ଆସୁଛି, କିନ୍ତୁ ବାକି ଏଥିରେ ନା ରସୁଣର ଫ୍ଲେଭର୍, ତାପରେ ପୋଦିନା ଚଟଣି ସହ ଖାଇଲେ ଆହୁରି ଭଲ ଲାଗୁଛି। ତ ବାକି ମୋ କ୍ୟାମେରା ଭଲ ନାହିଁ।
ୱାନ୍ କହିଦିଅ, ୱାନ୍ କୁହ।
ତାପରେ ଦି ପାଖକୁ ଯିବା ପରା। ହେଲାଟି? ମୋ ପୁଅ ପାଠ ପଢ଼ିଦେଲେ ଦି ପାଖକୁ ଯିବ, ଦିଦିଙ୍କ ପାଖକୁ ଯିବ ସେ, ହେଲା? ତା ଦିଦି ପାଖକୁ। ମୋ ପୁଅ ଏଇନା ଦେଖେନି। ମୁଁ, ବାବା, ତମ ହାତ କାଇଁ? ତମ ହାତ କାଇଁ? ଦେଖ, ମୋ ପୁଅର ହାତ ଦେଖାଉଛି ସେ କେମିତି। ହୁଁ, ବାବା, ତମ ନାକ କାଇଁ? ବାବା, ତମ ନାକ ଦେଖି ଦଉନି। ହଁ, ଦିଦି ନେବି, ଆଗ ଦେଖାଅ ସବୁ, ତାପରେ ଦିଦି ନେବି, ନହେଲେ ମାମା ବାଡ଼େଇବ। ହଁ, ତମ ନାକ ଦେଖିଦିଅ କୋଉଠି? ପଢ଼ିବନି ତ? ପଢ଼ିଦେଲେ ଦିଦି ପାଖକୁ ନେବି, ଚକି ଦେବି, ହେଲା? ତମ ବାପା, ତମ ହାତ କାଇଁ? କୋଉଠି ତମ ହାତ? ତମ ହାତ କାଇଁ? ଏଇଟା। ଆଉ ତମ ଗୋଡ଼ କୋଉଟା? ତମ ଗୋଡ଼ କୋଉଟା ବାବା? ଏଇଟା। ଆଉ ତମ ନାକ କୋଉଟା ବାବା? ତମ ନାକ, ନାକ କୋଉଟା? ଏଇଟା ନାକ ତମର? ଏଇଟା ଗୋଡ଼। ନାକ କୋଉଟା? ନାକ। ଆଉ ତମ ପାଟି କୋଉଟା ବାବା? ଆଉ ତମ ଜିଭ କୋଉଟା? ଆଉ ତମ ଆଖି କୋଉଟା? ଆଖି, ଆଖି କୋଉଟା? ଆଖି କୋଉଟା? ଆଉ ତମ ମୁଣ୍ଡ କାଇଁ? ତମ ମୁଣ୍ଡ କାଇଁ? ତମ ଚୁଟି କାଇଁ? ଆଉ ତମ ବେକ କାଇଁ? ତମ ପେଟ କାଇଁ? ତମ, ହଁ, ତମ ଆଙ୍ଗୁଠି କାଇଁ? ଆଉ ତମ କାନ କାଇଁ? ଆଉ ତମ ନଖ କାଇଁ? ଏଇଠି। ଆଉ ଶୁଣୁନ, ଆଉ ଯାଇକି, ହଁ, ଦିଦି ପାଖକୁ ଯିବା ପରା। ବାବା, ତମ କହିଦେଲ ୱାନ୍। ମୋ ଆଙ୍ଗୁଠିକି ଧରି କହିଦିଅ, ମୋ ଆଙ୍ଗୁଠି ଧର। ୱାନ୍। ହଁ, ତମେ ଦେଖେଇ ଦିଅ। ୱାନ୍ କହୁନ। ୱାନ୍, ଟୁ, ଥ୍ରୀ। ନାଇଁ, ଏମିତି ନୁହଁ। 3, 4, 5, 6, 7, 8, 9, 10। ଆଉ କୁହ କି ଏକ। କୁହ ଏକ। ମୋ ବାବୁକୁ ଏକ ଦୁଇ ଆସେ। ଏକ କୁହ, ଏକ। ବାବା, ଦେଖି ଦେଖି, କ'ଣ ହେଉଛି ଲୋ? ଆଖି। ହଉ, କହିଦିଅ କି ଏକ। ଦେଖି, ଏଇଟା ଆଙ୍ଗୁଠିକି ଧରିକି କହିଦିଅ ଏକ। ହଁ, ମୋ ଆଙ୍ଗୁଠି ଧରିକି ନହେଲେ କହିଦିଅ। ଆସ ଆସ। ହଁ, ଏଇଠି ବସିବ। ହଉ, ସେଇଠି ବସିବେ। ମୋ ପୁଅ ଏଇଠି ବସିବେ। ଏଇଠି କହିଦିଅ। ହଁ, ଜେଜେ ଡାକୁଛନ୍ତି। ଆଗ ମଗେଇ ଦିଅ, ପାଠ ମଗେଇ ଦିଅ, ଯିବ। ଏକ କୁହ, ଏକ। ଦେଖ, ମୋ ପୁଅ ଗୋଡ଼ ଲମ୍ବେଇ ବସିଛି। ବାବା ଆସ। ହଉ, ସେତିକି ଥାଉ, ତମେ କହିଦଉନ। ଏକ, ହଁ, ଦୁଇ। ଏଇଟା ରଖିବାନି? ହଁ, ହଉ, ଏଇଟା ରଖିବା। ହଉ, କହିଦିଅ। କୋଉଠି? ଏଇଠି ଥୋଇବା। ଏଇଠି ଥୋଇବା ହବ। ହଁ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10। ତାପରେ କୁହ ଏ ଫର୍ ଆପେଲ। ହଁ, ବି, ବି ଫର୍, ହଁ, ବି ଫର୍, ହଁ, ବି ଫର୍ ବଲ୍। ହଁ, ତ କହିଦିଅ ବି ଫର୍। ନାଇଁ ନାଇଁ, କହିଦିଅ, ହସିବ ପଛରେ। ଆଉ କହିଦିଅ, ସମସ୍ତେ ଦେଖୁଛନ୍ତି। B for ball. B for କହୁନ ବାବା ନା। ଆଉ ଖାଲି ହସି। ହଁ, ହଉ ହଉ, ସେତିକି ହସ, ସେତିକି ହସ, ହେଲା। ହଉ, ଆଉ କହିଦିଅ। ହଁ, ଦିଦି ନେବି ଯେ। ଆଉ କହିଦିଅ ବି ଫର୍ ବଲ୍। ହଁ, ନେବି। ବି ଫର୍ ବଲ୍ କହିଦେଲେ ନେବି। ହଁ, ହଉ ହଉ, ସେତିକି ଥାଉ। ତମେ ହଁ, ବଲ୍। ସି ଫର୍ କ୍ୟାଟ୍ କହିଦିଅ, କହିଦିଅ, ଏଇଠି କହିଦିଅ, କହିଦିଅ। ସି ଫର୍ କ୍ୟାଟ୍। ଥୋଇବି ଏଇଠି, କହିବଟି? ହଉ, କହ। C for cat. D for, ନାଇଁ ନାଇଁ, D for, D for dog. E for elephant. ଆଉ କହିଦିଅ ବାବା। ଶୁଣ ଶୁଣ, what is your name? What is your name? ବାବା ନେବେ ଯେ, ତ କହିଦିଅ, what is your name? କହିଦିଅ, ଅଙ୍କିତ ସାହୁ।
ହେଇଗଲାଣି ଏବେ 11ଟା ଟାଇମ୍ ହେଇଗଲାଣି, ତ ମୁଁ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆଜି ବହୁତ ସାରା ରୋଷେଇ କରିବାର ଅଛି। ତ ଭାତ ବସାଇ ଦେଇଛି, ତ ଏଠି ଚିଙ୍ଗୁଡ଼ି ଭାଜୁଛି, ତାପରେ ମାଛ ହେବ, ଚିଙ୍ଗୁଡ଼ି ଚିଲି ହେବ। ତ ଚିଙ୍ଗୁଡ଼ି ଚିଲି ଆଜି ଆପଣମାନଙ୍କୁ ଦେଖେଇବି। ଚିଙ୍ଗୁଡ଼ି ଚିଲି ହେବ, ମାଛ ହେବ, ତ ଶାଗ ଭଜା ହେବ, ବାସ୍ ଏତିକି। ତ ଆଜି କଲା ସବୁ ବହୁତ ଟାଇମ୍ ହେବ, ଭିଡ଼ିଓ କରିପାରିବି ନ କରିପାରିବି ଜାଣିନି। ତ ଚାଲନ୍ତୁ, କେମିତି କ'ଣ କରୁଛି। ଅବସ୍ଥା କେମିତି ହେଲାଣି, ଝାଳରେ ପୁରା ପୁରା ମୁଣ୍ଡ ବୋତଲି ହେଇକି ପୁରା କେମିତି ହେଲାଣି ଅବସ୍ଥା ପୁରା ଏବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଚୁଙ୍ଗୁଡ଼ି ଚିଲି ରେସିପି ଦେଖେଇବି, ତ ଚାଲନ୍ତୁ ଦେଖିବା ମୁଁ କେମିତି ଚିଙ୍ଗୁଡ଼ି ଚିଲି ବନାଉଛି। ତ ମୋ ଭଏସ୍ ଟିକେ ସ୍ଲୋ ଆସିବ। ତାପରେ ବର୍ଷା ଯେହେତୁ ମେଘ ଉଠେଇଛି, ଦେଖନ୍ତୁ ମେଘ ଯେହେତୁ ଉଠେଇଛି, ତ ଟିକେ ଅନ୍ଧାରିଆ ଆସିବ। ତାପରେ କ୍ୟାମେରା ବି ଏତେ ଭଲ ନାହିଁ, କ'ଣ କରିବି? ତ ଚାଲନ୍ତୁ ଦେଖିବା ଚୁଙ୍ଗୁଡ଼ି ଚିଲି। ଚିଲି ପାଇଁ ମୁଁ ଅଦା ଆଉ ରସୁଣର ଛେଚା ନେଇଯାଇଛି, ଟମାଟୋ ନେଇଯାଇଛି, ପିଆଜ, କଞ୍ଚା ଲଙ୍କା ନେଇଯାଇଛି। ଏଠି ମାଛ ଭାଜିକି ରଖିଦେଇଛି, ମାଛ ଆଳୁ ଭାଜିକି ରଖିଦେଇଛି, ଏଠି ଚୁଙ୍ଗୁଡ଼ି ଭାଜିକି ରଖିଛି। ଏଠି ତେଲ ଗରମ କରୁଛି, କଡ଼େଇରେ ତେଲ ଗରମ କରୁଛି। ତେଲ ଗରମ ହେଇସାରିଲା ପରେ ଆମେ କଞ୍ଚା ଲଙ୍କା ପକାଇବା। ତ ଏଠି ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହେଇଗଲା ଆସିକି ଆମେ ଟମାଟୋ ପକାଇବା। ପିଆଜ ଏମିତି ବଡ଼ ବଡ଼ କରିକି କାଟିକି ନେବେ, ତ ଚିଲିରେ ବଡ଼ ବଡ଼ ପିଆଜ କରି ନିଅନ୍ତୁ ନା, ତ ଚିଲି ପିଆଜ ଟିକେ ହେଇଗଲା ପରେ ତାପରେ ଦେଖାଉଛି। ତ ମୁଁ ଟମାଟୋକୁ ପକାଇ ଦେଇଛି ଏହା ସାଙ୍ଗରେ। ଆମେ ୟାକୁ ପୁରା ହେବନି, ବାକି ଅଧା ହେବାକୁ ଛାଡ଼ିଦେବା। ଟିକେ ଜଷ୍ଟ ଟିକେ ହେଇ ଆସିଲା ପରେ, ଚିଲି ଟିକେ ଟିକେ କଞ୍ଚା କଞ୍ଚା ରହେ, ତ ଟିକେ ହେଇଗଲା ଆସିଲା ପରେ ତାପରେ ଆମେ ୟାକୁ ଅଦା ରସୁଣ ପକାଇବା, ତାପରେ ଆମେ ଚୁଙ୍ଗୁଡ଼ି ପକାଇବା, ତାପରେ ଟମାଟୋ ସସ୍, ଚିଲି ସସ୍ ପକାଇବା। ତାପରେ ଦେଖନ୍ତୁ ମୁଁ କେମିତି କରୁଛି। ତ ମୁଁ ଏଠି ଅଦା ରସୁଣର ଛେଚା ପକାଇ ଦେଇଛି, ବାକି ଟିକେ ବାସ୍ନା ଆସିଲେ ଅଦା ରସୁଣକୁ ତାପରେ ଆମେ ପକାଇବା ଟମାଟୋ ସସ୍, ଚିଲି ସସ୍, ତାପରେ ପକାଇଦେବା। ତାପରେ ଗୋଲମରିଚ ଗୁଣ୍ଡ, ଗରମ ମସଲା, ବାସ୍ ଏତିକି ହିଁ ହେଇଗଲା। ଟିକେ ହେଇ ଆସିଲେ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଟିକେ ହେଇ ଆସିଲାଣି। ଏବେ ଆମେ ଟିକେ ଟମାଟୋ ସସ୍ ପକାଇଦେବା, ତାପରେ ଚିଲି ସସ୍ ଟିକେ, ତାପରେ ସୋୟା ସସ୍ ଟିକେ ପକାଇଦେବା। ଟମାଟୋ ସସ୍ ଟିକେ ପକାଇ ଦେଇଛି, ଏବେ ଟିକେ ଚିଲି ସସ୍ ପକାଇବି। ବେଶୀ ନାହିଁ, ଅଳ୍ପ ଟିକେ ପକାଇବା। ବାସ୍ ଏତିକି। ତ ଏବେ ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇ ସାରିଲାଣି, tomato sauce, chilli sauce, soya sauce ସବୁ ପକାଇ ସାରିଲାଣି। ଏବେ ଆମକୁ କିଛି ସମୟ ହେବା ପାଇଁ, ଟିକେ ଜଷ୍ଟ ହେବା ପାଇଁ ଛାଡ଼ିଦେବା, ତାପରେ ଚିଙ୍ଗୁଡ଼ି ପକାଇଦେବା। ଦେଖନ୍ତୁ, ମୁଁ ଏଥିରେ ଚିଙ୍ଗୁଡ଼ିକି ପକାଇ ଦେଇଛି ଏବେ। ବାକି କଲର୍ଟା ଆସୁନି, କାହିଁକିନା ମୁଁ ଯେହେତୁ ଲଙ୍କାଟା ଲାଲ ମିର୍ଚ ପକାଇନି, ତ କଲର୍ଟା ଆସୁନି। କିଛି ବି ଆଦେହରେ ହେଇନି, ବାସ୍ ଚିଲି ହିଁ ଏମିତି ହୁଏ। ତ ଏଥିରେ ଲୁଣ ମୁଁ ପକାଇ ନଥିଲି, ଲୁଣ ପଛରେ ଆଡ଼୍ କରୁଛି। ତ ସ୍ୱାଦ ଅନୁସାରେ ଏତିକି ଲୁଣ ହେଇଯିବ, ଲୁଣ ହେଇଯିବ। ବାସ୍ ହେଇଗଲା। ଆକୁ ଟିକେ ଛାଣିଦେବା, ଟିକେ କଷି ହେବା ପାଇଁ। ତାପରେ ଗୋଲମରିଚ ଗୁଣ୍ଡ, ଗରମ ମସଲା ପକାଇଦେବା। ତାପରେ ଚିଲି ଆମର ରେଡ଼ି। ଚିଲି ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଚିଲି ଏବେ ରେଡ଼ି ହେଇଗଲା। ବାସ୍ ଏମିତି ହିଁ ହେବ। ତ ରେଡ଼ି ହେଇଗଲା ଚିଙ୍ଗୁଡ଼ି ଚିଲି ଆମର ଏବେ। ତା ଦେହରେ ଆମେ କିଛି ଗରମ ମସଲା, ଗୋଲମରିଚ ଗୁଣ୍ଡ ପକାଇଦେବା। ରେଡ଼ି। ଏବେ ଧନିଆ ପତ୍ର କିଛିଟା ପକାଇଦେବା। ତ ଦେଖନ୍ତୁ, ତବେ ମୋ ଚୁଙ୍ଗୁଡ଼ି ଚିଲି ରେଡ଼ି। ତବେ ମୋ ଚୁଙ୍ଗୁଡ଼ି ଚିଲି ରେଡ଼ି। ଏବେ ମାଛ ତରକାରୀ କରିବି ସୋରିଷ ଦେଇକି। ତ ତେଲ ଗରମ କରିଦେଉଛି ଫାଷ୍ଟ।
ସମସ୍ତେ ଜାଣିଥିବେ ନର୍ମାଲି, ସେଦିନ ତ କହିଥିଲି, ସମସ୍ତେ କରିଥିବେ। ମୁଁ ବାସ୍ ଟିକେ ଦେଖିଦେଉଛି ଆଉ। ତ ଚାଲନ୍ତୁ, ଏବେ ମାଛ ତରକାରୀ ପାଇଁ ସୋରିଷ ମସଲା ପରିବା ଷ୍ଟାର୍ଟ କରିଦେଇଛି। ତ ଏବେ ନର୍ମାଲି ସମସ୍ତେ ଜାଣିଥିବେ ସୋରିଷ ମସଲା ଦେଇ କେମିତି ହୁଏ। ତ ସୋରିଷକୁ କିଛି ସିଝିବା ପାଇଁ ଛାଡ଼ି ଦେଇଛି। ସିଝି ସାରିଲା ପରେ ତାପରେ ମାଛ ଆଉ ଆଳୁ ରଖିଛି, ଆଡ଼୍ କରିବି। ଜୋରେ ବର୍ଷା ଉଠେଇଛି। ତ ଚାଲନ୍ତୁ ଦେଖିବା ରିଷି ବାବା କ'ଣ କରୁଛନ୍ତି। ରିଷି, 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 କୋଉଠି? ଆରେ କୁକୁ କୋଉଠୁ ଆଣିଲ? କୋଉଠୁ ହାମ୍ କରିବ? କ'ଣ ପାଇଁ? ତମେ ଖାଇଥିଲ ଟି ଆଉ ଗୋଟେ ପରେ? ହଁ, ଖାଲି କୁରୁକୁରି କୁରୁକୁରି, ଦିନ ସାରା ଦୋକାନ ଖାଲି କୁରୁକୁରି। ଚପ୍ ଭାବ ମତେ ଦିଅ। ସେଇ ସହିତ ଏଠି ଚିଙ୍ଗୁଡ଼ି ଚିଲି, ଏଠି ଚିଙ୍ଗୁଡ଼ି ଭଜା, ଏଠି ମାଛ ତରକାରୀ ସୋରିଷ ଦିଆ, ଏଠି ଶାଗ ଭଜା, ଏଠି ଭାତ, ସବୁ ରେଡ଼ି। ମୋର ରୋଷେଇବାସ ରେଡ଼ି। ତ ଚାଲନ୍ତୁ, ଏବେ ରୋଷେଇବାସ ରେଡ଼ି। ଏବେ ରିଷି ବାବାଙ୍କ ପାଇଁ ଖାଇବା ନେଉଛି, ଭାତ ମାଛ। ଥୋଇକି ଆସ, ଥୋଇକି ଆସ, ଏଇଟା ଆସ। ଚାଲନ୍ତୁ, ସେ ଏବେ ଖାଇବେ, ଭାତ ମାଛ ଖାଇବେ। ବସ ବସ, ଚକାମୁଣ୍ଡି ପକେଇ ବସ। ଚକାମୁଣ୍ଡି ପକେଇ ଖାଇଲା ବେଳେ କେମିତି ବସନ୍ତି? ହାମ କରିବା। ହଉ। ଦେଖେଇଥିଲି ତ ସବୁ ବର୍ଷାରେ ଲୁଗାପଟା ସବୁ ପକେଇଥିଲି, ତ ତାକୁ ଭଙ୍ଗା ଚାଲିଛି। ତ ମିଶିକି ନା ମୁଁ ବାଡ଼େଇଲି। ତ ଖାଇଲା ବେଳେ ନା ଏତେ ବିରକ୍ତ କରୁଛି। ତ ଖାଇଲା ବେଳେ ତ ପୁରା ଏମିତି ଜାକିକି ରହୁଛି, ଫୋନ୍ ଦେଖୁଛି ମାନେ ଜାକିକି ରହୁଛି। ତାପରେ ସବୁ କ'ଣ କଲା ନା, ଖାଦ୍ୟ ସବୁ ଛତା ସବୁ ବେଡ଼ସିଟ୍ ଢାଳି ତାପରେ ବାଡ଼େଇକି ସେଠୁ ତ ଦୁଷ୍ଟ ହେଉଛି, ଖାଉନି କିଛି ନା, ବିରକ୍ତ କରୁଛି। ବାଡ଼େଇକି ସେଠୁ ଯାଇକି ସେଠୁ ଜେଜେଙ୍କୁ କହିକି ମାମା କହିଲା ଭାତ କହିକି ଯାଇଛି। ଦେଖୁନ, ସବୁ ଟିକେ ଲୁଗାପଟା ପକେଇଥିଲି, କିଛି ଭଲ ଲାଗିବନି। ତ ଏବେ ଟିକେ ଟିକେ ଲୁଗାପଟା ଜଷ୍ଟ ଓଦା ଅଛି, ତ ଚଳିବ। ତ ବର୍ଷା ଏମିତି ହେଉଛି ନା, କିଛି ବି ଲୁଗାପଟା ନା ଶୁଖି ପାରୁନି, ସବୁ ପୁରା ଓଦା ହେଇକି ରହିଯାଉଛି, ମାନେ ପୁରା ଦର ଶୁଖିଲା ହେଇକି ରହୁଛି ସବୁ ଟିକେ ଲୁଗାପଟା, ଜମା କେତେ ଶୁଖୁନି। ତ ଫ୍ୟାନ୍ ତାକୁ 2 ଦିନ ହେଲା ପକେଇଥିଲି ଲୁଗାପଟା ସବୁ। ବର୍ଷା ଏମିତି ହେଉଛି।
ରିଷି ବାବା ତାଙ୍କର ବସିକି ପାଉରୁଟି ଖାଉଛନ୍ତି, ମୁଁ ଏଠି ବସିକି ଟିଭି ଦେଖୁଛି। ମୋର ବି ପାଉରୁଟି ଖିଆ ସରିଲାଣି, ତ ବସିଛି ଏଠି କିଛି। ତ ଭାବିଲି କି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ନହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ଆପଣମାନଙ୍କ ପାଇଁ, ତ ଆପଣମାନେ ଦେଖିବାକୁ ବିରକ୍ତ ହେବେ। ତ ସେଥିପାଇଁ ଭାବିଲି କି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ତ କହି ରଖୁଛି, ମୋ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଟିକେ ରୁହନ୍ତୁ, ଟିଭିର ସାଉଣ୍ଡଟା କମେଇବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚ୍ୟାନେଲ୍।